ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ 88ତମ ଓଡ଼ିଶା ଦିବସ। ଓଡ଼ିଆ ଭାଷାର ସମୃଦ୍ଧି ସାଙ୍ଗକୁ ରାଜ୍ୟର କଳା, ସଂସ୍କୃତି ଓ ଐତିହ୍ୟକୁ ସର୍ବଦା ଉଜ୍ଜୀବିତ ରଖିବାକୁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ 88ତମ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ପ୍ରତ୍ୟୁଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ଜରିଆରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ପୂର୍ବକ ସହର ପରିକ୍ରମା କରାଯାଇଥିଲା। ସକାଳେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟମାନଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ପବ୍ଲିକ ହାଇସ୍କୁଲ ନିକଟରୁ ବାହାରିଥିଲା। ଏହାକୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା ଶିକ୍ଷାଧିକାରୀ ବିଷ୍ଣୁଚରଣ ସୂତା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଭବାନୀ ଶଙ୍କର ଭୂୟାଁ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଏହି ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସମାପନ ହୋଇଥିଲା। ପରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ପୌରୋହିତ୍ୟରେ ଅତିଥିମାନଙ୍କ ଦ୍ୱାରା ସହରର ବିଭିନ୍ନ ସ୍ଥାନରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା।
ସ୍ଥାପନା ଫର୍ଷ୍ଟ ଲାଙ୍ଗୁଏଜ ବେସ୍ଡ ଷ୍ଟେଟ୍ କରିକି ହେଇଥିଲା। ତ ତାହାର କମେମୋରେସନରେ, ତାହାର ରିମେମ୍ବ୍ରାନ୍ସରେ ଆଜି ଆମେ ସବୁ ଯେଉଁ ଆମର ଗୌରବର ପାତ୍ର ସ୍ୱାତନ୍ତ୍ର ସେନାନୀ ଅଛନ୍ତି ୟା ଆମର ଯେଉଁ ଲିଟରାରୀ ଫିଗର ଅଛନ୍ତି, ତାଙ୍କୁ ଆମେ ଆଜି ସମ୍ମାନିତ କରୁଛୁ। ତାଙ୍କୁ ଅଭିବାଦନ ଜଣାଉଛୁ କି ତାଙ୍କର ଯେଉଁ ଯୋଗଦାନ ଅଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଭାବରେ ଇଏ କରିବା ପାଇଁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସମସ୍ତେ ଆଜିର ଇଏ ଦିନର ବିଶେଷ ଇଏ କରିକି ସମସ୍ତେ ଇଏ ପ୍ରୋଗ୍ରାମରେ ସାମିଲ ହେଇଯାଆନ୍ତୁ।
ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଥିଲେ। ସ୍ୱତନ୍ତ୍ର ପ୍ରଦେଶ ଗଠନରେ ଲୁହ ଓ ଲହୁ ଦେଇଥିବା ମହାମନୀଷୀଙ୍କୁ ସେମାନେ ମନେ ପକାଇଥିଲେ।
ଓଡ଼ିଶା ପାଇଁ ଯେହେତୁ ଆଜି ଏକ ଗର୍ବ ଏବଂ ଗୌରବର ଦିନ ଆମ ଓଡ଼ିଆମାନଙ୍କ ପାଇଁ, ଏବଂ ଆଜିର ଦିନରେ ଆମେ ଭାଷା ସାହିତ୍ୟରେ ଯିଏକି ଭାରତର ପ୍ରଥମ କରି ଆମ ରାଜ୍ୟ ସ୍ୱାଧୀନତା ଲାଭ କରିଥିଲା ଏବଂ ସ୍ୱତନ୍ତ୍ର ଓଡ଼ିଆ ପ୍ରଦେଶ ଗଠନ କରାଯାଇଥିଲା। ତେଣୁ ଆଜିର ଦିନରେ ଆମେ ସମସ୍ତଙ୍କୁ ଦେବା ଯେ ଉତ୍କଳର ଯେଉଁ କଳା ସଂସ୍କୃତି କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ତାର ବିକାଶ କିଭଳି ଭାବରେ ଅଗ୍ରଗତି ହେବ, ଆଜିର ଦିନରେ ଭାଷା ସାହିତ୍ୟକୁ କେମିତି ଓଡ଼ିଆ ଭାଷା ସବୁଥିରେ ଏକ ନମ୍ବର ହେବ, ସେଥିପାଇଁ ଆମେ ଆଜିର ଦିନରେ ଚେଷ୍ଟା କରିବୁ ସମସ୍ତଙ୍କ ପାଖରେ ତାର ସନ୍ଦେଶ ପଠାଇବା ପାଇଁ ଆଶା କରୁଛି।
ତେବେ ଓଡ଼ିଆ ଭାଷାର ସମୃଦ୍ଧି ସାଙ୍ଗକୁ ରାଜ୍ୟର କଳା, ସଂସ୍କୃତି ଓ ଐତିହ୍ୟକୁ ସର୍ବଦା ଉଜ୍ଜୀବିତ ରଖିବାକୁ ସେମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
କିନ୍ତୁ ଆଜି ପବିତ୍ର ଓଡ଼ିଶା ଦିବସ ଅବସରରେ ମୁଁ ସମସ୍ତ ଓଡ଼ିଆ ଭାଇ ଭଉଣୀଙ୍କୁ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭାଷାଭିତ୍ତିକ ଆଧାରରେ ଓଡ଼ିଶା ପ୍ରଥମ ପ୍ରଦେଶ ହିସାବରେ ଭାରତବର୍ଷର ଗଠନ ହେଇଥିଲା। ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ ପାଇଁ ଏ ଗୋଟେ ଗର୍ବର ବିଷୟ। ଆସନ୍ତୁ, ଏ ଗର୍ବମୟ ଐତିହ୍ୟକୁ ନେଇ ଆଗକୁ କିପରି ଭାବରେ ଗୋଟେ ସୁଦୃଢ଼ ଓଡ଼ିଶା ଆମେ ଗଠନ କରିବା, ଗୋଟେ ସମୃଦ୍ଧ ଓଡ଼ିଶା ଗଠନ କରିବା, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା। ଆଜି ପବିତ୍ର ଦିନରେ ଯେଉଁମାନେ ତାଙ୍କର ବରପୁତ୍ରମାନେ ତାଙ୍କର ବଳିଷ୍ଠ ଅବଦାନ, ତାଙ୍କର ଯେଉଁ କର୍ମ ପାଇଁ ବା ତାଙ୍କର ତ୍ୟାଗ ପାଇଁ, ତାଙ୍କର ବଳିଦାନ ପାଇଁ ଆଜି ଆମେ ଏ ଜାଗାରେ ପହଞ୍ଚି ପାରୁଛୁ। ତାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ସେ ଆଦର୍ଶକୁ ଆମେ ଆପଣେଇବା ଏବଂ ଓଡ଼ିଶାକୁ ଗୋଟେ ଶ୍ରେଷ୍ଠ ରାଜ୍ୟ ହିସାବରେ ପରିଗଣିତ କରିବା।
ଅତିଥିମାନେ ପ୍ରଥମେ କବିତୀର୍ଥ ଶାନ୍ତିକାନନଠାରେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଓଡ଼ିଆ ଭାଷାର ତ୍ରାଣକର୍ତ୍ତାଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହାପରେ ସଂସ୍କୃତି ଭବନ ପରିସରରେ ଥିବା ଆର୍ଟ ଗ୍ୟାଲେରୀରେ ଚିତ୍ରକଳା ପ୍ରଦର୍ଶନୀକୁ ଅତିଥିମାନେ ଉଦ୍ଘାଟନ ସହ ପ୍ରଦର୍ଶନୀ ବୁଲି ଦେଖିଥିଲେ। ପରେ ସିନେମା ଛକସ୍ଥିତ ଶହୀଦ ପାର୍କରେ ମହାତ୍ମା ଗାନ୍ଧୀ, ଫାଣ୍ଡି ଛକରେ ବିଜୁ ପଟ୍ଟନାୟକ, ଫକୀରମୋହନ ଗୋଲେଇରେ ବ୍ୟାସକବି, ଗୋପବନ୍ଧୁ ପାର୍କରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ଏହି କ୍ରମରେ ଗାନ୍ଧୀ ସ୍ମୃତି ଭବନରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଇତିହାସ ସମ୍ବଳିତ ଏକ ଫଟୋ ପ୍ରଦର୍ଶନୀକୁ ସେମାନେ ଉଦ୍ଘାଟନ କରିଥିଲେ। ଏହାପରେ ଡିଆଇସି ଛକ ନିକଟରେ ବିଜୁ ସ୍ମୃତି ପୀଠରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ସହ ଷ୍ଟେସନ ଛକରେ ଭାରତରତ୍ନ ଏପିଜେ ଅବଦୁଲ କାଲାମ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଓଡ଼ିଶା ଦିବସ ପାଳନ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ପରିସରରେ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ପରେ ହସ୍ପିଟାଲରେ ଚିକିତ୍ସାଧୀନ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା।
ସନ୍ଧ୍ୟାରେ ଗାନ୍ଧୀ ସ୍ମୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ଯୋଗଦେଇ ଓଡ଼ିଆ ଭାଷାର ସୁରକ୍ଷା, ସମୃଦ୍ଧି ତଥା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅବଦାନ ଥିବା ମହାମନୀଷୀଙ୍କ ତ୍ୟାଗ ସମ୍ପର୍କରେ ଆଲୋକପାତ କରିଥିଲେ। ଓଡ଼ିଆ ସଂସ୍କୃତି, ଭାଷା, କଳା, ଭାସ୍କର୍ଯ୍ୟର ଗାଥା ବଖାଣିବା ସହ ଓଡ଼ିଶାର ପୂର୍ଣ୍ଣ ବିକାଶ ପାଇଁ ଅତିଥିମାନେ ପ୍ରତ୍ୟେକଙ୍କ ଅବଦାନ କାମନା କରିଥିଲେ। ଓଡ଼ିଶା ଦିବସ ପାଳନ ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭୂୟାଁ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ।